ଯଦିଓ ବି।
ଉପମୁଖ୍ୟମନ୍ତ୍ରୀଙ୍କ ଅଜ୍ଞତା ନା ଜାଣିଶୁଣି ଭ୍ରମିତ କରିବାକୁ ଷଡଯନ୍ତ୍ର? କୃଷି ଓ ଶକ୍ତି ପରି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଥାଇ ବିଧାନସଭାରେ ଅତ୍ୟନ୍ତ ଦାୟିତ୍ୱହୀନ ଉତ୍ତର ବାଢିଛନ୍ତି ଅନୁଭବୀ କନକ ବର୍ଦ୍ଧନ ସିଂହଦେଓ। ପୂର୍ବରୁ ବହୁ ଗୁରୁ ଦାୟିତ୍ୱ ସମ୍ଭାଳିଥିବା କନକବର୍ଦ୍ଧନ ଚଳିତ ବିଧାନସଭା ଅଧିବେଶନରେ ଏମିତି କଣ ହେଲା ଯେ ତାଙ୍କ ଉତ୍ତର ଗୁଡ଼ିକର ତାଳମେଳ ନାହିଁ? ରାଜ୍ୟରେ ଭାଗଚାଷୀଙ୍କ ପ୍ରକୃତ ସଂଖ୍ୟା କେତେ, ଏହି ପ୍ରଶ୍ନ ପଚାରିଥିଲେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ପ୍ରଥମେ ବିଜେଡି ବିଧାୟକ ଗଣେଶ୍ୱରଙ୍କ ଲିଖିତ ପ୍ରଶ୍ନରେ ଉତ୍ତର ଦେଇ କେଭି କହିଥିଲେ, 2015-16 କୃଷି ଗଣନା ଅନୁଯାୟୀ ରାଜ୍ୟରେ 2,83,071 ଜଣ ଭାଗଚାଷୀ ଆକଳନ କରାଯାଇଛି। ସେହିପରି ତାରାଙ୍କ ପ୍ରଶ୍ନ, ସେ କହିଥିଲେ ଏହି ସଂଖ୍ୟା 9,05,184। ସେହିପରି ବିଦ୍ୟୁତ ଶୁଳ୍କ ବଢ଼ିବ ନା ବଢ଼ିବନିକୁ ନେଇ ବି କେଭିଙ୍କ ଉତ୍ତରରେ ତାଳମେଳ ନଥିଲା। ଏହି ସମାନ ପ୍ରଶ୍ନର ଉତ୍ତରରେ କେଭି କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସଙ୍କୁ କହିଥିଲେ, ଓଇଆରସି ନିକଟରେ ତାରିଫ ବୃଦ୍ଧି ନେଇ ଡିସ୍କମ୍ କମ୍ପାନୀଗୁଡ଼ିକ କୌଣସି ପ୍ରସ୍ତାବ ଦେଇନାହାନ୍ତି। ସେହିପରି ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ଉତ୍ତର ରଖି କହିଥିଲେ, ବିଜୁଳି ଶୁଳ୍କ ନିର୍ଣ୍ଣୟ ଓଇଆରସି ନିକଟରେ ବିଚାରାଧୀନ ଅଛି। ଏପରି ଉତ୍ତରକୁ ଉପମୁଖ୍ୟମନ୍ତ୍ରୀଙ୍କ ବାଚାଳାମି ଭାବେ ବିରୋଧୀ କଟାକ୍ଷ କରିଛନ୍ତି। ବିଧାନସଭାରେ ଏହା ହେବା ଦୁଃଖଦାୟକ ବୋଲି ବିଜେଡି କହିଛି। ଉପମୁଖ୍ୟମନ୍ତ୍ରୀ ସଠିକ୍ ଉତ୍ତର ଦେବାକୁ ମନ୍ତ୍ରୀଙ୍କୁ କହିବାକୁ ବିଜେଡି ଦାବି କରିଛି, କାରଣ ଏହା ସ୍ୱାଧିକାର ଭଙ୍ଗ। ଅପରପକ୍ଷରେ କୃଷି ଓ ଶକ୍ତି ବିଭାଗ ସ୍ଥାଣୁ ପାଲଟି ଯାଇଥିବାରୁ ଭ୍ରମାତ୍ମକ ଉତ୍ତର ଦେଉଥିବା କଂଗ୍ରେସ ଅଭିଯୋଗ କରିଛି।
ବର୍ତ୍ତମାନ ଯେଉଁ ସରକାର, ସେ ଭାଗ ଚାଷୀ କିମ୍ବା ସେ ଲଙ୍ଗଳ କଣ୍ଠି ଧରି ନାହାନ୍ତି। କିଏ ଭାଗ ଚାଷୀ ତା ବିଷୟରେ ତାଙ୍କର ସେ ଅନଭିଜ୍ଞ, ତ ତାଙ୍କୁ ଦୋଷ ଦେବା ନାହିଁ। କିନ୍ତୁ ସରକାର ବାଚାଳ ହେଇଯାଇଛି ଏବଂ ବାଚାଳମିରୁ ଏଇଭଳି ଦୁଇ ତିନି ପ୍ରକାରର ଆନ୍ସର ଦେଉଛନ୍ତି ଏବଂ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି, ଲୁଚିକି ପଳାଉଛନ୍ତି।
ଦେଖନ୍ତୁ, ଭାଗ ଚାଷୀ କେତେ ଗଣେଶ୍ୱର ବାବୁ ପଚାରିଥିଲେ ବିଜୁ ଜନତା ଦଳର, ତାଙ୍କୁ ଉତ୍ତର ଦେଲେ ଓଡ଼ିଶାରେ ଟୋଟାଲି ଭାଗ ଚାଷୀ ଅଛନ୍ତି 2,57,000 ବୋଲି, 70,000 ବୋଲି ଲେଖିଲେ। ମୁଁ ଯେତେବେଳେ ପ୍ରଶ୍ନ କଲି ସାରା ଓଡ଼ିଶାରେ ଭାଗ ଚାଷୀ କେତେ ଅଛନ୍ତି, 9,05,000 କହିଲେ। ତା ଅର୍ଥ କୃଷି ବିଭାଗ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଗୃହକୁ ଦେଉଛି। ସେ ବିଜୁଳି ବିଭାଗ ହଉ, କୃଷି ବିଭାଗ ହଉ, ଏମାନେ କାର୍ଯ୍ୟ କରୁନାହାନ୍ତି, ଖାଲି କାଗଜପତ୍ରରେ ମିଥ୍ୟା କଥା ଗୃହକୁ ଉପସ୍ଥାପନ କରୁଛନ୍ତି।
ଉପମୁଖ୍ୟମନ୍ତ୍ରୀଙ୍କ ଡବଲ ଉତ୍ତର ସରକାରୀ ଦଳକୁ ବ୍ୟାକଫୁଟକୁ ନେଇ ଆସିଛି। ଡ୍ୟାମେଜ କଣ୍ଟ୍ରୋଲ କରିବାକୁ ଯାଇ ବାଧ୍ୟ ହୋଇ ବିଜେପି ସଫେଇ ଦେଇଛି ଯେ ତଥ୍ୟକୁ ସରକାର ବିଚାର କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି ଯେ ଠିକ୍ ଭାବରେ ଗଣନା ହେଇନାହିଁ। ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ଯଦି ଉପସ୍ଥାପିତ ହୋଇଛି, ତାକୁ ସରକାର ବିଚାର କରୁଛନ୍ତି। କିନ୍ତୁ ଆମେ ଭାଗ ଚାଷୀଙ୍କର ଅଧିକାର ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ପ୍ରଦର୍ଶନ କରୁଛୁ ଏବଂ ସବିଶେଷ ତଥ୍ୟ ବିଭାଗ ପକ୍ଷରୁ ନିଶ୍ଚିତ ଆପଣଙ୍କୁ ଜଣାଇ ଦିଆଯିବ।
ବିଜେପି ଠିକ୍ ଭାବେ ସରକାର ଚଳାଇ ପାରୁନଥିବା ଅଭିଯୋଗ ବାରମ୍ବାର ହୋଇଆସୁଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ପରି ଅଭିଜ୍ଞତା ସମ୍ପନ୍ନ ମନ୍ତ୍ରୀ ଯଦି ଭ୍ରମ ସୃଷ୍ଟି କଲା ପରି ଉତ୍ତର ଦେବେ, ତେବେ ପ୍ରଥମ ଥର ବିଧାୟକ କି ମନ୍ତ୍ରୀ ହୋଇଥିବା ବିଜେପି ନେତାଙ୍କ ଜ୍ଞାନ ଗରିମାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।